ତ ନମସ୍କାର ଦର୍ଶକ ବନ୍ଧୁ, ଆସିଛି ପୁଣି ଏକ ନୂଆ ଭିଡ଼ିଓ ନେଇକରି। ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଛି, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଆର୍ଗନ୍। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯବକ୍ଷାରଜାନ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର କିଏ ଉତ୍ପାଦନ କରିଥିଲେ? Option A Charles Babbage, option B Adam Smith, option C Marconi, option D Elon Musk. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚାର୍ଲସ ବାବାଜ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ? ଅପସନ୍ ଏ ଆମାଜନ ଜଙ୍ଗଲ, ଅପସନ୍ ବି ସୁନ୍ଦରବନ, ଅପସନ୍ ସି ଟୋଙ୍ଗାସ ଜଙ୍ଗଲ, ଅପସନ୍ ଡି ସିଂହରାଜ ଜଙ୍ଗଲ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମାଜନ ଜଙ୍ଗଲ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳକୁ ରାଣୀ ଖେଳ କୁହାଯାଏ? Option A chess, option B kabaddi, option C kho kho, option D tennis. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚେସ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ବିଲେଇ ଦିନକୁ କେତେ ଘଣ୍ଟା ଶୋଇଥାଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 14 ଘଣ୍ଟା, ଅପସନ୍ ସି 16 ଘଣ୍ଟା, ଅପସନ୍ ଡି 8 ଘଣ୍ଟା। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 16 ଘଣ୍ଟା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସ୍ପ୍ରାଇଟ୍ କେଉଁ ଦେଶର company? Option A Bharat, option B Germany, option C Japan, option D England. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜର୍ମାନୀ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବୁଢ଼ିଆଣୀ ବିନା ଖାଇ ପିଇ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 2 ମାସ, ଅପସନ୍ ବି 4 ମାସ, ଅପସନ୍ ସି 8 ମାସ, ଅପସନ୍ ଡି 2 ବର୍ଷ। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ମାସ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସୁନାର ଏଟିଏମ୍ କେଉଁଠି ଅଛି? Option A Hyderabad, option B Mumbai, option C Delhi, option D Bangalore. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାଇଦ୍ରାବାଦ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଡାକବାଲା ନାମରେ କେଉଁ ପକ୍ଷୀ ପ୍ରସିଦ୍ଧ? ଅପସନ୍ ଏ କାଉ, ଅପସନ୍ ବି ମୟୂର, ଅପସନ୍ ସି ହଂସ, ଅପସନ୍ ଡି ପାରା। ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାରା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପୁତ୍ରଙ୍କର ନାମ କ'ଣ ଥିଲା? ଅପସନ୍ ଏ କୃଷ୍ଣ, option B Rahul, option C Siddharth, option D Shyam. ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାହୁଲ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ ହେଇଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିକି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ଆମ ସହିତ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।